ଆଜକା ହେଉଛେ ବିଶ୍ୱ ଆଦିବାସୀ ଦିବସ। ତ ବିଶ୍ୱ ଆଦିବାସୀ ଦିବସରେ କେନ୍ତା କାଣା ହିସାବରେ ଆମର ବରଗଡ଼ରେ କରାଯାଉଛେ ଦେଖମା ଆଜିର ଭିଡିଓରେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
जय माँ विंध्यवासिनी देवी की जय, समलेश्वरी की जय, माँ समलेश्वरी की जय, कौन कन्हन की जय, कौन कन्हन की जय, बुढ़ा देव की जय, बुढ़ा देव की जय, बुढ़ा राजा की जय, बुढ़ा राजा की जय, लिंगा जंघा की जय, लिंगा जंघा की जय, जाड़न की जय, जाड़न की।
ଆଜି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ପ୍ରତିବର୍ଷ ପରି ଏହି ବର୍ଷ ସପ୍ତମ ଦିବସ ଅଗଷ୍ଟ 9, 2021 ପାଳନ କରୁଛୁ। ଏଥିରେ ଆମର ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ ବ୍ଲକ ସଭାପତି ଓ ସମ୍ପାଦକ ମହାଶୟବୃନ୍ଦ ଉପସ୍ଥିତ ହୋଇଛନ୍। ତତ୍ ସଙ୍ଗେ ସଙ୍ଗେ ଆମର ସଂଘ ତରଫରୁ ମା ମାନେ ମଧ୍ୟ ଉପସ୍ଥିତ ଅଛନ୍। ଆମେ ଆଜି ଯେଉଁ ପାଳନ କରୁଛୁ, ଆଜି ସରକାରଙ୍କ ତରଫରୁ ବିଶ୍ୱର ଆଦିବାସୀମାନଙ୍କୁ ବିଶ୍ୱ ଜନଜାତି ମାନ୍ୟତା ଦେଇଛନ୍।
ବିଶ୍ୱ ଆଦିବାସୀ ଦିବସ ପାଳନ ଉପଲକ୍ଷେ ଆଜି ଆମ ପ୍ରତ୍ୟେକ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ପ୍ରତ୍ୟେକ ବ୍ଲକ ସଭାପତି ଏବଂ ପଞ୍ଚାୟତ ସଭାପତିମାନେ ଉପସ୍ଥିତ ଥାଇ ଆଜି ମହାନ ପବିତ୍ର ଆଦିବାସୀ ଦିବସଟିକୁ ପାଳନ କଲୁ। ଆଜି ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଆଜି ଆଦିବାସୀ କଲ୍ୟାଣ ସଂଘ ଆଗକୁ ଲଢ଼େଇ କରି ଚାଲିছে, ଆଦିବାସୀମାନଙ୍କର ହକ୍ ଅଧିକାର ପାଇଁ ଆଜି ଲଢ଼େଇ କରି ଚାଲିଛେ।
ବିଶ୍ୱ ଆଦିବାସୀ ଦିବସ ଆମେ ବରଗଡ଼ରେ ପାଳନ କଲୁ। ଏଥିରେ 12ଟା ବ୍ଲକର ସମସ୍ତ ସଭାପତିମାନେ ଉପସ୍ଥିତ ଥିଲୁ। ଆଉ ଆଦିବାସୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକେ ସମାଧାନ କରବାର ଲାଗି ଆମେ ବିଭିନ୍ନ ଥାନା, ତହସିଲ, କଲେକ୍ଟର ଅଫିସ, ଯେକୌଣସି ଜାଗାକେ ହେସି ଆମେ ଟାଙ୍ଗି ତରୱାଲ ଧରିକରି ଯାଇସୁଁ। ଆମର ହକ୍ ଅଧିକାରକେ ଆମେ ହାସଲ କରସୁଁ। ଆଉ ଏଥିର୍ଲାଗି ଜୀବନ ଗଲେ ବି ଆମେ ପଛଘୁଞ୍ଚା ନାଇଁ ଦଉ।
ଆଜିର ଭିଡିଓରେ ତ ଦେଖୁଥିଲେ ଆପଣମାନେ ବିଶ୍ୱ ଆଦିବାସୀ ଦିବସ କେନ୍ତା କାଣା ହିସାବରେ ଆମର ବରଗଡ଼ରେ କରାଯାଉଛେ, ଆଉ ଆଜ୍ଞା ମାନଙ୍କରନୁ ବି ଆପଣମାନେ ଶୁଣୁଥିଲେ ତାଙ୍କର ମତାମତ କାଣା ଥିଲା। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।